ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କନ୍ୟାଯାତ୍ରୀ ଗାଡ଼ିର ନଥିଲା ପରମିଟ୍। ସେପଟେ ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ତନାଘନା। ସରକାରୀ ବସ୍ ଡ୍ରାଇଭରକୁ ଭୁବନେଶ୍ୱରରୁ ଉଠାଇ ନେଲା ପୋଲିସ। ମୃତାହତଙ୍କ ପାଇଁ ସହାୟତା ଘୋଷଣା। କାଲି ଥିଲା ହସଖୁସି, ଆଜି କାନ୍ଦ ବୋବାଳି। 12 ଜଣଙ୍କୁ ହରାଇ ନିସ୍ତବ୍ଧ ଗଞ୍ଜାମ ସାନଖେମୁଣ୍ଡିର ଖଣ୍ଡଦେଉଳି ଗାଁ। କାହାରି ଘରେ ଜଳୁନି ଚୁଲି। ପରିବାରର 10 ଜଣଙ୍କୁ ହରାଇଲେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ। ମୃତାହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ମନ୍ତ୍ରୀ ଏବଂ ବିଧାୟକ। ଏବେଠାରୁ ଆସନ ଆକଳନ। ବିଜେଡି ସାଂସଦ ସୁଜିତ କୁମାରଙ୍କ ଟ୍ୱିଟ୍, ସାଧାରଣ ନିର୍ବାଚନରେ ଦଳ ପାଇବ 120ରୁ ଅଧିକ ଏମ୍ଏଲ୍ଏ ସିଟ୍। ସମୀକ୍ଷକ କହିଲେ ଏବେ ଭୋଟ ପଡ଼ିଲେ ବିଜେଡିକୁ ଫାଇଦା, ଶାସକ ଦଳକୁ ବିଜେପିର କଟାକ୍ଷ। କଂଗ୍ରେସର ଟାର୍ଗେଟ 9ରୁ 90 ଆସନ। 5ଟି ସଚିବଙ୍କ ଗସ୍ତକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ, ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ବରଗଡ଼ ଜିଲ୍ଲା ଗସ୍ତରେ ଲୋକଙ୍କୁ ମୋବାଇଲରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣାଇଲେ ପାଣ୍ଡିଆନ। ନବୀନ କହିଲେ ତାଙ୍କ ନିର୍ଦ୍ଦେଶରେ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି 5ଟି ସଚିବ। 2 ଦିନ ଲଗାଣ ବର୍ଷାରେ ବେହାଲ ହେଲା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଅନୁଗୁଳରେ ସ୍ୱାଭାବିକଠାରୁ 1200 ପ୍ରତିଶତରୁ ଅଧିକ ବର୍ଷା। ଭାସୁଛି ଢେଙ୍କାନାଳ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 42 ବର୍ଷରେ ପ୍ରଥମ ଥର ପାଇଁ ମୌସୁମୀର ରେକର୍ଡ। ସମଗ୍ର ଉତ୍ତର ଭାରତରେ ମୌସୁମୀର ତାଣ୍ଡବ। ହରିୟାଣାରେ ପଞ୍ଚକୁଲାରେ କାର୍ ସହିତ ଭାସିଗଲେ ମହିଳା। ଜୀବନକୁ ପାଣି ଛଡ଼ାଇ ଭରା ନଈରୁ ଉଦ୍ଧାର କଲେ ଲୋକେ। ସେପଟେ ହିମାଚଳରେ ଭୟଙ୍କର ଭୂସ୍ଖଳନ। କୁଲୁ ଏବଂ ମଣ୍ଡି ଜାତୀୟ ରାଜପଥ ବନ୍ଦ। 20 କିଲୋମିଟର ଜାମ୍ରେ ଫସିଲେ ଶହ ଶହ ପର୍ଯ୍ୟଟକ। ଆଡ଼ପ ମଣ୍ଡପରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। କାଲି ଅପରାହ୍ନ 5ଟା ଯାଏଁ ମହାପ୍ରଭୁଙ୍କ ନବମୀ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତିକାନ୍ତି ଶୃଙ୍ଖଳିତ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଗର୍ଭଗୃହ ଦର୍ଶନ ବନ୍ଦ। ସେପଟେ ଆଡ଼ପ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।